ଆସନ୍ତାକାଲିଠାରୁ ରାଜ୍ୟ ରାଜନୀତିରେ ଏକ ନୂଆ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି, ଆଉ ଏ ନୂଆ ପୃଷ୍ଠାରେ ଲେଖିବେ ବରିଷ୍ଠ ନେତା ଇଞ୍ଜିନିୟର ମହମ୍ମଦ ମୋକିମ୍। ଆସନ୍ତାକାଲି ତାଙ୍କର ନୂଆ ରାଜନୈତିକ ଦଳ, ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସର ମୂଳଦୁଆ ପଡ଼ିବ। ତାର ଓପନିଂ ସେରିମନି ଅଛି ବା ଲଞ୍ଚିଂ କରିବେ ମହମ୍ମଦ ମୋକିମ୍। ପ୍ରଦର୍ଶନୀ ପଡ଼ିଆରେ ବିରାଟ ବଡ଼ ଆୟୋଜନ ରହିଛି। ହଜାର ହଜାର ସଂଖ୍ୟାରେ ଓଡ଼ିଶା ଜନତା କଂଗ୍ରେସ ଦଳରେ ଯୋଡ଼ି ହେବା ପାଇଁ ତାଙ୍କର ସମର୍ଥକ ଆଉ ସଂଗଠକମାନେ ଆସିବେ, ତାଙ୍କ ସହ ଆଲୋଚନା କରିବା। ଆସନ୍ତାକାଲି ରହିଛି ଲଞ୍ଚିଂ, ଏନେଇ ଭବ୍ୟ ଆୟୋଜନ। ଆୟୋଜନ କେମିତି ରହିଛି, କେତେ ଲୋକ ଆସିବେ, ଆଉ କୁହାଯାଏ କି ଓପନିଂ ଯେତେ ଦମଦାର ବା ଜୋରଦାର ହେବ, ତାର ପ୍ରଚାର ପ୍ରସାର ମଧ୍ୟ ଆଗକୁ ସେମିତି ହେବ।
ଦେଖନ୍ତୁ, କେତେ ଲୋକ ଆସିବେ ମୁଁ କାହିଁ ଆକଳନ କରିପାରୁନାହିଁ ଯେ ସବୁଆଡ଼ୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି କିମ୍ବା ଆମର ସଦସ୍ୟତା ଗ୍ରହଣ କରିଛନ୍ତି, ତାଙ୍କ ସହିତ ବହୁତ ଅଧିକାଂଶ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ନୂଆ ଦଳରେ ଯୋଗଦାନ କରିବା ପାଇଁ। ତେଣୁ ନିଶ୍ଚିତ ରୂପେ ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗଦାନ କରିବେ ପ୍ରଦର୍ଶନୀ ପଡ଼ିଆରେ। ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏବଂ ଓଡ଼ିଶାରେ ଯେଉଁ ନୂଆ ପୃଷ୍ଠା ଯୋଡ଼ା ହେଲା, ସେ ପୃଷ୍ଠାରେ ଲେଖିବେ ଓଡ଼ିଶାର ଯୁବକମାନେ। ସେ ପୃଷ୍ଠା ହେବ ଓଡ଼ିଶା ଯୁବକଙ୍କର, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଓଡ଼ିଶାକୁ ସେବା କରିବାର ମନୋବୃତ୍ତି ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିନାହିଁ କିମ୍ବା ସେମାନେ ସୁଯୋଗ ଅପେକ୍ଷାରେ ଥିଲେ। ସେପରି ଯୁବ ନେତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ତା ଡାଏରୀରେ ଗୋଟେ ଗୋଟେ ପୃଷ୍ଠା ଦେବ ଲେଖିବା ପାଇଁ ଏବଂ ଆଶା କରିବୁ ସେହିପରି ନେତୃତ୍ୱ ଆଗାମୀ ଦିନରେ ଓଡ଼ିଶାକୁ ନେତୃତ୍ୱ ଦେବେ। ବର୍ତ୍ତମାନ ନିର୍ବାଚନ ନାହିଁ। ଆମେ ଏ ସମୟରେ ଦଳ ତିଆରି କରିଛୁ ଏଇଥିପାଇଁ ଯେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରି ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବୁ ଏବଂ ଦଳକୁ କାଲି ଲୋକାର୍ପିତ କଲା ପରେ ବିଭିନ୍ନ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ଛଡ଼ାଯିବ, ଯାହାକି ଇଏ ଦଳ ଓଡ଼ିଶା ଲୋକଙ୍କ ସ୍ୱର ହେଇ ସରକାରଙ୍କ ବିରୁଦ୍ଧରେ, ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ନାରୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନତା ନାହିଁ, ଏ ସବୁକୁ ନେଇକି ସ୍ୱର ହେବ ଓଡ଼ିଶା ଲୋକଙ୍କର। ତେଣୁ ଏକ ଲମ୍ବା ସମୟ ଆମେ ଲୋକଙ୍କ ସହିତ କାମ କରିବୁ, ଲଢ଼େଇ କରିବୁ। ତାପରେ ସମୟ ଆସିବ ଯେ ଆମ ସହିତ କିଏ ଯୋଗଦାନ କରିବେ, କିଏ ନିର୍ବାଚନରେ ଠିଆ ହେବେ ଏବଂ ଆମେ ନିର୍ବାଚନକୁ ଯିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ କର୍ମୀ ଆପଣଙ୍କର ସଦସ୍ୟତା ଗ୍ରହଣ କଲେଣି?
ଦେଖନ୍ତୁ, ପ୍ରାୟ ଓଡ଼ିଶାରୁ ଲକ୍ଷାଧିକ ଲୋକ ଆମର ସଦସ୍ୟତା ଗ୍ରହଣ କଲେଣି ଏବଂ ବିଭିନ୍ନ ଜାଗାରେ ଆମେ 15ଟି ଜିଲ୍ଲାରେ ମିଶ୍ରଣ ପର୍ବ କରିସାରିଲୁଣି ଏବଂ ପ୍ରତ୍ୟେକ ମିଶ୍ରଣ ପର୍ବରେ 1000, 1500, 1200, 800, 700 ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି କନଷ୍ଟିଚୁଏନ୍ସିରେ ଏବଂ ସେମାନେ ମଧ୍ୟ ତାଙ୍କର ନୂଆ ଲୋକଙ୍କୁ ଗ୍ରହଣ କରୁଛନ୍ତି। ତେଣୁ ଆଗାମୀ କାଲି ଏ କାର୍ଯ୍ୟକ୍ରମ ସରିଲା ପରେ ଆମେ ଅଫିସିଆଲି ଆମର ମେମ୍ବରସିପ୍ ଡ୍ରାଇଭ୍ କରିବୁ ସାରା ଓଡ଼ିଶାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜିଲ୍ଲା ଆମେ ଗସ୍ତ କରିବୁ। ସାଧାରଣତଃ ଆମେ କୋରାପୁଟ ପର୍ଯ୍ୟନ୍ତ ଯାଇଛୁ, ଏପଟେ କଳାହାଣ୍ଡି, ବଲାଙ୍ଗୀର ଗସ୍ତ କରାହେଇନାହିଁ। ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଆଗାମୀ 4 ତାରିଖ, ମେ 4 ତାରିଖ ଦିନ କଳାହାଣ୍ଡିରେ ଏକ କାର୍ଯ୍ୟକ୍ରମ ରଖିଛୁ ଭବାନୀପାଟଣାରେ। ସେଠୁ ମେ 5 ତାରିଖ ଦିନ କଣ୍ଟାବାଞ୍ଜି, ବଲାଙ୍ଗୀରରେ କାର୍ଯ୍ୟକ୍ରମ କରୁଛୁ। ତାପରେ ଆମେ ଆସିବୁ ପୁଣି ଜି ଉଦୟଗିରି, କନ୍ଧମାଳକୁ। ଏହିପରି ଭାବରେ
ପାର୍ଟି ଲଞ୍ଚ ହେଲା ପରେ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିବ। କିନ୍ତୁ ମୋକିମ୍ ବାବୁ, ଯେତେବେଳେ ଆପଣ ଏଇ ନୂଆ ଦଳର ପରିକଳ୍ପନା କରିଥିଲେ, ଆମ ସାମ୍ନାରେ ଆମେ ବି ଚର୍ଚ୍ଚା କରିଥିଲୁ ଅନେକ ବଡ଼ ବଡ଼ ନେତାଙ୍କ ନାଁ କି ଆପଣ ଯେତେବେଳେ ନୂଆ ଦଳ ଗଠନ କରିବେ, ସେମାନେ ଆପଣଙ୍କ ସାଥ ଦେବେ ବା ସାଥିରେ ରହିବେ। କିନ୍ତୁ ଦେଖାଯାଉଛି କି ବର୍ତ୍ତମାନ ଗୋଟିଏ ଚେହେରା ମହମ୍ମଦ ମୋକିମ୍, ଯିଏକି ଓଡ଼ିଶା ଜନତା କଂଗ୍ରେସ ତିଆରି କରିବାକୁ ଯାଉଛନ୍ତି। ଆଉ କିଏ ସାଥ ଦେବେ ଆଗକୁ?
ମୁଁ କହିଲି ପରା, ହଜାର ହଜାର ସଂଖ୍ୟାରେ ଯୁବ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଆମର ବଳ ହେବେ ଏବଂ ଆମେ ଧୀର ସ୍ଥିର ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ ଏବଂ ମଜବୁତ କରିନେବୁ। ସମୟ ଯେତେବେଳେ ଆସିବ ନିର୍ବାଚନ ପରିପ୍ରେକ୍ଷୀରେ, ଆପଣ ସେତେବେଳେ ଦେଖିବେ କେଉଁ କେଉଁମାନେ କେଉଁଠୁ ଆସି କେଉଁଠି ଜଏନ୍ କରୁଛନ୍ତି, ସେ ସମୟ ତାକୁ କହିବ। ଆଉ ବର୍ତ୍ତମାନଠୁ ପରିକଳ୍ପନା କରିବା ଠିକ୍ ହେବ ନାହିଁ ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇଛୁ, ସମସ୍ତଙ୍କଠୁ ଆମେ ଆଲୋଚନା କରିଛୁ ଏବଂ ତାଙ୍କର ଦିଗ୍ଦର୍ଶନରେ ସେମାନଙ୍କର ଅଭିଜ୍ଞତାକୁ ନେଇକି ଏ ରାଜନୈତିକ ଦଳ ତିଆରି କରାହେଉଛି, ଯାହା ସାଙ୍ଗଠନିକ ସ୍ତରରେ ମଜବୁତ ହେଇକି ତା ଫାଉଣ୍ଡେସନ୍ ପକାଇବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରା ଫାଉଣ୍ଡେସନ୍ ମଜବୁତ ହେଇଯାଇଥିବ, ଏକ ପ୍ଲାଟଫର୍ମ ତିଆରି ହେଇଯାଇଥିବ, ତାପରେ ଆପଣ ମୋତେ କହିବେ କେଉଁମାନେ ଇଲେକ୍ସନକୁ ଆସୁଛନ୍ତି, କେଉଁମାନେ ଜଏନ୍ କରୁଛନ୍ତି, ଭୁବନେଶ୍ୱରରେ କେଉଁ କେଉଁ କର୍ପୋରେଟର ପ୍ରାର୍ଥୀମାନେ ଆମ ସହିତ ଜଏନ୍ କଲେ, କଟକରେ କେଉଁମାନେ ଜଏନ୍ କଲେ ପୌର ନିର୍ବାଚନ ପାଇଁ।
ଚର୍ଚ୍ଚା ଅଛି କି ମୂଳ ଲକ୍ଷ୍ୟ ମହମ୍ମଦ ମୋକିମର ରହିଛି ଆଗେ କଂଗ୍ରେସ ସଂଗଠନକୁ ଭାଙ୍ଗିବା, ସେଇ ସବୁ ପିଲାମାନଙ୍କୁ ଆଣିକି ନିଜ ଦଳରେ ଯୋଡ଼ିବା।
ଦେଖନ୍ତୁ, କଂଗ୍ରେସ ସଂଗଠନ ବୋଲି ତ କିଛି ନାହିଁ ଆଉ। ପ୍ରାୟ ଛଅ ଛଅ ଥର ନିର୍ବାଚନରେ ପରାଜୟ ବରଣ କଲା ପରେ ସେମାନେ ହତୋତ୍ସାହ ହେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ, ସେମାନେ ଆମ ସହିତ ବର୍ତ୍ତମାନ ଯୋଗଦାନ କରୁଛନ୍ତି। ଆମେ
କେତୋଟି ଜିଲ୍ଲା ବୁଲିକି ଆପଣ ଏମିତି କଂଗ୍ରେସ ସଂଗଠନକୁ ଭାଙ୍ଗିଛନ୍ତି, ପିଲାଙ୍କୁ ଯୋଡ଼ିଛନ୍ତି ନିଜ ସହ?
ଆମେ କାହା ସଂଗଠନ ଭାଙ୍ଗୁନାହୁଁ। 14-15ଟି ଜିଲ୍ଲା ଆମେ ଗସ୍ତ କରିସାରିଲୁଣି ସେଥିରେ ମୁଖ୍ୟତଃ କଂଗ୍ରେସ ଆଉ ବିଜୁ ଜନତା ଦଳ ଲୋକ ଆମ ସହିତ ଯୋଗଦାନ କରିଛନ୍ତି ଏବଂ କିଛି କିଛି ଜାଗାରେ ଭାରତୀୟ ଜନତା ପାର୍ଟି ଲୋକ ମଧ୍ୟ ଆମ ସାଙ୍ଗେ ଯୋଗଦାନ କରିଛନ୍ତି। ଯେମିତି ସାଲେପୁର ମାହାଙ୍ଗା ଯାଇଥିଲୁ ଆମେ, ଭାରତୀୟ ଜନତା ପାର୍ଟିର ଲୋକମାନେ ଯୋଗଦାନ କରିଥିଲେ, ଯାଜପୁରରେ ମଧ୍ୟ ଯୋଗଦାନ କରିଥିଲେ। ତେଣୁ ଯେଉଁମାନେ ସେ ଦଳରେ କେଉଁଠି ତାଙ୍କୁ ଅବହେଳିତ କରାଯାଇଛି କିମ୍ବା ତାଙ୍କ ପାଖରେ ଶକ୍ତି ଅଛି, ତାଙ୍କୁ ନିୟୋଜିତ କରାଯାଉନାହିଁ କି ତାଙ୍କୁ ସପ୍ରେସ୍ କରାଯାଉଛି।
ଦେଖନ୍ତୁ, ଅବହେଳିତ କଥାରୁ ମନେ ପଡ଼ିଲା, କଂଗ୍ରେସର ଯେମିତି ଆପଣ ଅବହେଳିତ ହେଲେ, ଗୋଟେ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ସେମିତି ଯିଏ ଯୋଉଠି ଅବହେଳିତ ହେଇଛି ସମସ୍ତେ ଆସିକି ଆପଣଙ୍କ ପାଖରେ ଏକାଠି ହେବେ।
ଆମେ ଅବହେଳିତ ନଥିଲୁ, ଆମେ ଦଳକୁ ଚ୍ୟାଲେଞ୍ଜ କରୁଥିଲୁ ଯେ ଦଳ ଭୁଲ ବାଟରେ ଯାଉଛି, ତାକୁ ଠିକ୍ ବାଟରେ ଆଣିବା ଦରକାର। ଯେଉଁଥିପାଇଁ ବିଭିନ୍ନ ସମୟରେ ଆମେ ରାହୁଲଜୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ କୌଣସି ସୁଫଳ ନ ମିଳିବାରୁ ଆମେ ସୋନିଆ ଗାନ୍ଧୀଙ୍କୁ ଏକ ପତ୍ର ଲେଖିଥିଲୁ, ଦୀର୍ଘମିଆଦୀ ପତ୍ର, 5 ସୂତ୍ରୀ କାର୍ଯ୍ୟକ୍ରମ, ଯେ ଏହା ନ କରିଲେ ଦଳ ସୁଦୃଢ଼ ହେବ ନାହିଁ। ଏବଂ ସେ ସେଥିରେ ଆମକୁ ବାହାରର ରାସ୍ତା ଦେଖାଇଲେ, ଦଳରୁ ବହିଷ୍କାର କଲେ। ତାହେଲେ ବହିଷ୍କାର କରିଛନ୍ତି ଏବଂ ଆମେ କଂଗ୍ରେସ ଦଳ ଭିତରେ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲୁ। ଯେତେବେଳେ କଂଗ୍ରେସ ପ୍ଲାଟଫର୍ମରେ ଆମକୁ ବହିଷ୍କାର କରାହେଲା, ଆମ ଭିତରେ ସେ ଶକ୍ତି ଅଛି, ଆମେ ଚେଷ୍ଟା କରିବୁ ପୁନଶ୍ଚ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରି ପ୍ଲାଟଫର୍ମ ତିଆରି କରି।
ପୂର୍ବରୁ ଅନେକ ନେତା ଏଭଳି ଆଞ୍ଚଳିକ ଦଳ ଗଠନ କରିଛନ୍ତି ଓ ବଡ଼ ଜୋରେ ଧକ୍କା ବି ଖାଇକି ଫେଲ୍ ମାରିଛନ୍ତି। ତ ଆପଣ ଯେତେବେଳେ ପରିକଳ୍ପନା କଲେ, ସାହସ କଲେ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ଆଉ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ତେଣୁ କେତେ ଦୂର ଏହା ଫଳପ୍ରଦ ହେବ, ସଫଳ ହେବ, ସେଇଟା ଗୋଟେ ବଡ଼
ପାଖରେ ଦୁଇ ତିନୋଟି ଉଦାହରଣ ଅଛି, ମଜବୁତ ଉଦାହରଣ। ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କ ଉଦାହରଣ ଅଛି, ଗୋଟେ ଆଞ୍ଚଳିକ ଦଳ ଯିଏକି 5 ଥର ନିର୍ବାଚନ ଜୟଯୁକ୍ତ ହେଇଛନ୍ତି। ସାମ୍ନାରେ ନିର୍ବାଚନ ଅଛି ୱେଷ୍ଟବେଙ୍ଗଲରେ, ଆମ ପଡ଼ୋଶୀ ରାଜ୍ୟ, ମମତା ବାନାର୍ଜୀଙ୍କ ଉଦାହରଣ। ସେହିପରି ଠିକ୍ ଆମର ଯେଉଁ ଅବସ୍ଥା ଅଛି ସେଇ ଅବସ୍ଥାରେ ସେ ଦଳ ତ୍ୟାଗ କରି ଆସିଥିଲେ ଏବଂ ଦୀର୍ଘ ଦିନ ପରିଶ୍ରମ କଲା ପରେ ସେଠି ତିନି ତିନି ଥର ମୁଖ୍ୟମନ୍ତ୍ରୀ ବସିଛନ୍ତି। ଆମ ସାମ୍ନାରେ ଆଉ ଗୋଟେ ସଦ୍ୟ ଉଦାହରଣ ଅଛି, ଦିଲ୍ଲୀ, ଜଣେ ରାଜନେତା, ଜଣେ ସରକାରୀ ଚାକିରିଆ କରପ୍ସନ୍ ଏଗେନଷ୍ଟରେ କାର୍ଯ୍ୟକ୍ରମ କରିବା ପାଇଁ ଚାକିରି ଛାଡ଼ିକି ଆସି କାମ କଲେ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳକୁ ମାତ ଦେଇ ତିନି ତିନି ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ଉଦାହରଣ ଯଦି ଆପଣ ମାଗିବେ, ମୁଁ ସାରା ଭାରତବର୍ଷ ଯଦି ଉଦାହରଣ ଦେବି, ତାହେଲେ 70% ରାଜ୍ୟ ଆଞ୍ଚଳିକ ଦଳର କବଳିତ ହୋଇକି ଅଛନ୍ତି।
ଆପଣଙ୍କ ଦଳ ବି ସେଇଭଳି ସଫଳତା ପାଇବ।
ଓଡ଼ିଶାରେ ମଧ୍ୟ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଯାହା ପରୋକ୍ଷରେ ଏକ ବଡ଼ ଗଣମାଧ୍ୟମର ସର୍ଭେରେ ରିପୋର୍ଟ ଦେଇଛି। ଏବଂ ଆମେ ଓଡ଼ିଶାକୁ ଠିକ୍ ବାଟରେ ନେବା ପାଇଁ, ନୂଆ ଯୁବକଙ୍କୁ, ଜେନ୍ ଜିଙ୍କୁ ହାତକୁ ଆଣିବା ପାଇଁ ଇଏ କାର୍ଯ୍ୟକ୍ରମ ନେଇକି ଆରମ୍ଭ କରିଛୁ।
ଏ ଦଳ ବେଶୀ ଜେନଜିଙ୍କ ହବ କି ମୋକିମ?
ନିଶ୍ଚିତ ରୂପେ ୟା ଉଦାହରଣ ଆପଣଙ୍କ ପାଇଁ ହେବ ନେପାଳ, ସଦ୍ୟ ନିର୍ବାଚନ ସରିଛି। ଏବଂ ୟାର ପୂର୍ବତନ ଉଦାହରଣ ଯଦି ହେବ ଆପଣଙ୍କ ପାଇଁ ଆସାମ ଗଣ ପରିଷଦ ହେବ, ଆସାମର ଯେଉଁମାନେ ଛାତ୍ର ନେତାମାନେ ରାଜନୀତି କରି ଆସୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସରକାର ସମ୍ଭାଳିଥିଲେ। ଆମେ ଓଡ଼ିଶା ମାଟିଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ ଏବଂ ଯଦି ଆମ କାର୍ଯ୍ୟକ୍ରମ ଓଡ଼ିଶା ଲୋକଙ୍କ ହିତରେ ହେଇଥିବ, ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶାର ବାସୀ ଚାହିଁବେ ଯେ ଏ ନୂଆ ଯୁବକମାନେ ନେତୃତ୍ୱ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଓଡ଼ିଶାକୁ ଦିଗ୍ଦର୍ଶନ ଦିଅନ୍ତୁ।
ଯେମିତି କଂଗ୍ରେସର ରାହୁଲ ଗାନ୍ଧୀ, ବିଜେପିର ନରେନ୍ଦ୍ର ମୋଦି, ସେମିତି ଆପଣଙ୍କ ପାଖରେ ବହୁତ ଫେମସ୍ ଆପଣଙ୍କର ପୋଷ୍ଟର ଗାର୍ଲ କହିପାରିବା ଆମେ ସୋଫିଆ ଫିରଦୋସ ଅଛନ୍ତି। ତ ସିଏ କେବେ ଅଫିସିଆଲି ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେବେ?
ସେ ବର୍ତ୍ତମାନ ଟେକ୍ନିକାଲି ଆସିପାରିବନି ଓଡ଼ିଶା ଜନତା କଂଗ୍ରେସକୁ, କିନ୍ତୁ ଆଗାମୀ ଦିନରେ ସେ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବ, ଓଡ଼ିଶାର ନେତୃତ୍ୱ ନେବ ଏବଂ ଏକ ଉଜ୍ଜଳ ଭବିଷ୍ୟତ ନେଇ ଦଳକୁ ଆଗକୁ ନେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ଆସନ୍ତାକାଲି ତାଙ୍କର ନୂଆ ରାଜନୈତିକ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସର ଲଞ୍ଚିଂ ସେରିମନି ଅଛି, ମୂଳଦୁଆ ପଡ଼ିବ। ଦେଖାଯାଉ ଆଗକୁ ଏହି ଦଳର ଭବିଷ୍ୟତ କ'ଣ ହେଉଛି, କେତେ ସମର୍ଥକ ତାଙ୍କ ସହ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ କୋଷ, ମୌସୁମୀ, କନକ ନ୍ୟୁଜ୍।